ନା, ଆ ସକାଳୁ ସକାଳୁ କୁଆଡ଼େ ଯାଇଥିଲ କି? ମୁଁ ପରା ଟିକେ ଆମ ଏ ଯୋଉ ଭରତପୁର ଥାନାକୁ ଯାଇଥିଲି। କଣ ଭରତପୁର ଥାନାକୁ ଯାଇଥିଲ? ଏ ବାସୁଆନା, ତମ ଦିହ ଭଲ ନାହିଁ ନା କଣ? ହଁ, ଏ ଶୁଣୁଛ, ଭରତପୁର ଥାନା ହଉଛି ଗୋଟା ବିବାଦୀୟ ଥାନା, ସେ ଥାନା ଅଧିକାରୀ ବି ଗୋଟା ବିବାଦୀୟ ଥାନା ଅଧିକାରୀ। ତାପରେ ଯାହା ତ ଆଗରୁ ବିବାଦୀୟ ଥିଲା ଥିଲା, ଏବେ ଏଇ ଯୋଉ ସେଇ ଯୋଉ ମେଜର ଆଉ ତା ଯୋଉ ବାନ୍ଧବୀ, ସେ ଯୋଉ ସେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ସେ ଥାନାରେ ଯୋଉ ତାଙ୍କୁ ଗଡ଼େଇ ତଡ଼େଇକିରି ପିଟିଲେ, ତାପରେ ସେ ଥାନା ଆଉ ସେ ଥାନା ଅଧିକାରୀ ସାରା ଦେଶରେ ବିବାଦୀୟ ହେଇସାରିଲେଣି। ତମେ ସେଥିରେ ପୁଣି ସେ ଭରତପୁର ଥାନାକୁ ଯାଇଥିଲ? ମଲା, ମୁଁ କ'ଣ ସେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲି ନା କ'ଣ? ଆଉ ମୁଁ ପରା ସେ ଥାନାକୁ ପୂଜା ପାଠ କରିବାକୁ ଯାଇଥିଲି। ଏ ଘଟଣା ପରେ ସେ ଭରତପୁର ଥାନା ଆଉ ସେ ଭରତପୁର ଥାନାର ପୋଲିସ ଯୋଉ ସାରା ଦେଶରେ ଆହୁରି ବଦନାମ ହେଇଗଲେ, ଆଉ ସେ ବିବାଦୀୟ ଥାନା ଅଧିକାରୀ ନିଲମ୍ବନ ହେଇସାରିଲା ପରେ ସେ ଥାନାରେ ଯେଉଁ ନୂଆ ଥାନା ଅଧିକାରୀ ଦାୟିତ୍ୱ ଗ୍ରହଣ କଲେ, ସିଏ ଟିକେ ଥାନା ପ୍ରବେଶ କରିବା ପୂର୍ବରୁ ଇଏ ବିବାଦକୁ ଡରିକି ଟିକେ ପୂଜା ପାଠ କରିବା ପାଇଁ ମୋତେ ଡାକିଥିଲେ। ବିବାଦକୁ ଡରି ପୂଜା ପାଠ କଲେ କ'ଣ ବିବାଦ ଦୂର ହେଇଯିବ? ବିବାଦୀୟ କାମରୁ ସିନା ଦୂରେଇ ରହିଲେ ବିବାଦ ଦୂର ହବ, ଆଉ କ'ଣ ପୂଜା ପାଠ କଲେ ବିବାଦ ଦୂର ହେଇଯିବ? ହଁ, ଆରେ ହଉ ଛାଡ଼। ଇଏ ଆଚ୍ଛା, କ'ଣ କେମିତି ସବୁ ପୂଜା ପାଠ କଲ? ମୁଁ ପ୍ରଥମେ ମୋର ଆଗେ ମୁର୍ଜ ପକେଇଦେଲି, ମୁର୍ଜ ପକେଇକିରି କୋଠି କାଟିଦେଲି, ତାପରେ କଳସ ବସେଇଦେଲି। ବସେଇ ଦେଇକିରି ତାଙ୍କୁ ସବୁ ଡାକିଲି। ମୁଁ କହିଲି ଆସ, ସବୁ ଆସ। ଥାନା କର୍ମଚାରୀ, ଥାନା ଅଧିକାରୀ ସେ ସବୁ ଆଇଲେ। ମୁଁ କହିଲି ସବୁ ଚକା ପକେଇକି ବସ। ସବୁ ଚକା ପକେଇକି ବସିଲେ। ତାପରେ ମୁଁ ତ ବଡ଼ ପାଟିରେ ମନ୍ତ୍ର ପଢ଼ା ଆରମ୍ଭ କଲି। ଆଉ ପାଖାପାଖି 2 ଘଣ୍ଟା ଅଢ଼େଇ ଘଣ୍ଟା କାଳ ପୂଜା କଲି। ପୂଜା କରିସାରିଲା ପରେ ସେଠୁ ଥାନା ଅଧିକାରୀ କହିଲେ, ନନା, ଏ ଥାନାଟା, ଭରତପୁର ଥାନାଟା ଆମର ଟିକେ ବର୍ତ୍ତମାନ ବିବାଦ ଘେରରେ ଘେରି ହେଇଯାଇଛି, ତେଣୁକରି ଟିକେ ଗ୍ରହ ଶାନ୍ତି କରିବା ପାଇଁ ଆପଣ ଥାନା ଦୁଆର ମୁହଁରେ ଲେମ୍ବୁ ଆଉ ଲଙ୍କା ଟିକେ ଟାଙ୍ଗି ଦିଅ। ଆଉ ତମେ ଥାନାରେ ଲୋକଙ୍କୁ ଗୋରୁ ଗାଈ ଭଳିଆ ପିଟିବ, ଥାନାରେ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବନି, ହାଜତ ଭିତରେ ଲୋକଙ୍କୁ ବାଡ଼େଇ ବାଡ଼େଇକି ମାରିଦେବ, ଡ୍ୟୁଟି ସମୟରେ ଥାନା ଭିତରେ ନାଇଟି ପିନ୍ଧିକି ବୁଲିବ, ଥାନା ଭିତରେ ଡ୍ୟୁଟି ସମୟରେ ମଦ ପିଇବ, ଲୋକଙ୍କୁ ଠିକରେ ସେବା ଯୋଗେଇବନି, ଆଉ ପୂଜା ପାଠ କରି ଥାନା ଦୁଆର ମୁହଁରେ ଲେମ୍ବୁ ଲଙ୍କା ଟାଙ୍ଗିଦେଲେ କ'ଣ ଗ୍ରହ ଶାନ୍ତି ହେଇଯିବ? ଆରେ ହଉ ଛାଡ଼ ସେ କଥା। ଇଏ ଆଚ୍ଛା, ଏଇ ଯେଉଁ କେସ୍କୁ ନେଇ ସେଠି ତାଙ୍କ ଭିତରେ କ'ଣ କିଛି କୁଆକୁଇ ହେଉଥିଲେ କି? ନାଇଁ, ସେମିତି ତ କିଛି କୁଆକୁଇ ହେଉନଥିଲେ, କିନ୍ତୁ ଏଇ ଯେଉଁ ବିଚାର ବିଭାଗୀୟ ତଦନ୍ତ କଥା ଶୁଣି ତାଙ୍କ ମନ ଭିତରେ କାହିଁ ଟିକେ ଛନକା ପଶିଲା ଭଳିଆ ଲାଗୁଥିଲା। ଛନକା କାହିଁକି? ଘଟଣାର ଏକପାଖିଆ ନିଷ୍ପତ୍ତି ନିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଅଭିଯୋଗ କରି ତା ପ୍ରତିବାଦରେ ଶତାଧିକ ପୋଲିସ ଡ୍ୟୁଟି ସମୟରେ ଡ୍ୟୁଟି ଛାଡ଼ି, ଥାନା ଛାଡ଼ି, ସେ ଯେଉଁ ତାଙ୍କର ଯେଉଁ ପୋଲିସ ରିଜର୍ଭ ପଡ଼ିଆ ଯାଇ ସେ ପୋଲିସ ରିଜର୍ଭ ପଡ଼ିଆରେ ମେଳି କରିଥିଲେ। ଆଉ ଛନକା କାହିଁକି? ଆଉ ତାହେଲେ ସେଇଆ ହେଇଛି। ଆଉ କୋଉ ହେଇଛି? ଆଉ ଏଇ ଯେଉଁ ଶତାଧିକ ପୋଲିସ ଡ୍ୟୁଟି ସମୟରେ ଡ୍ୟୁଟି ଛାଡ଼ି, ଥାନା ଛାଡ଼ି ପ୍ରତିବାଦ କରିବା ପାଇଁ ଯେଉଁ ଯାଇ ସେ ଯେଉଁ ଗୋଟା ତାଙ୍କର ଗୋଟା କି ପଡ଼ିଆ ଅଛି ତ, ପୋଲିସ ରିଜର୍ଭ ପଡ଼ିଆ। ହଁ, ସେ ଯେଉଁ ରିଜର୍ଭ ପଡ଼ିଆ, ସେଇ ରିଜର୍ଭ ପଡ଼ିଆରେ ଯାଇ ଯେଉଁ ମେଳି କରିଥିଲେ, ସେଇ ମେଳି ପାଇଁ ଉପରୁ ତାଙ୍କୁ ସବୁ ଚିଠି ହେଇଛି। କ'ଣ ଚିଠି ହେଇଛି? 21 ତାରିଖ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଭିତରେ ଯେଉଁମାନେ ସବୁ ଡ୍ୟୁଟିରେ ଥିଲେ ସବୁ କର୍ମଚାରୀଙ୍କର ତାଲିକା ଦିଅ। ଏଥର ଅସୁବିଧା କ'ଣ ଅଛି? ହଁ, ସିଏ ତାଙ୍କ ଥାନାବାଲାଙ୍କ ତାଲିକା ଦେବାର ଅସୁବିଧା କ'ଣ ଅଛି? ତାଲିକା କେମିତି ଦେବେ? ହଁ, ମୁଁ କହୁଛି ପରା, ଯୋଉ ସେଇ ସମୟରେ କେହି ଥାନାରେ ଡ୍ୟୁଟିରେ ନଥିଲା, ସବୁ ଥାନା ଡ୍ୟୁଟି ଛାଡ଼ିକି ଯାଇ ସେଠି ପ୍ରତିବାଦ ମେଳି କରୁଥିଲେ। ଆଉ ଡ୍ୟୁଟିରେ ଯେତେବେଳେ ନଥିଲେ ସେଇ ସମୟରେ ସେ କେମିତି ତାଲିକା ଦେବେ? ତାପରେ ପୁଣି କୁହାହେଇଛି କୁଆଡ଼େ ସୋମବାର ଦିନ 2ଟା ଭିତରେ ଇଏ ଚିଠିର ଉତ୍ତର ମିଳିବା ଦରକାର। ହଁ, ସେଇଥିପାଇଁ ଯଦି ତାଙ୍କ ମନରେ ଛନକା ପଇଥିବ ପଇଥିବ, କାହିଁକିନା ଡ୍ୟୁଟି ସମୟରେ ଡ୍ୟୁଟି ଛାଡ଼ି, ଥାନା ଛାଡ଼ି କୋଉ ପୁଲିସ ଯାଇକି କୋଉଠି ମେଳି ଫେଳି କିଛି କରିପାରିବେନି, ଗୋଟା ନିୟମ ଅଛି। କାହିଁକିନା ଯୋଉ ନନା ତମେ କହିଲ ଯେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଭିତରେ ଯାଇ ସେଠି ସେ ଯୋଉ ମେଳି କରିଥିଲେ, ଧର ସେଇ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଭିତରେ ସହର ଭିତରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟି ଯାଇଥାନ୍ତା, ତାହେଲେ ପୁଣି କ'ଣ ହେଇଥାନ୍ତା? କିଏ ଦାୟୀ ହେଇଥାନ୍ତା? ସେଇଆ ପରା, ବର୍ତ୍ତମାନ ସେଇ ମେଳି ପରା ଆଙ୍କ ପାଇଁ କିଳାବାକୁ ବସିଲାଣି। ହଉ ଯଜମାନେ, ମୁଁ ଆସୁଛି, ମୋର ପୁଣି ଆଉ ଗୋଟା ଥାନାରେ ବି ପୂଜା ପାଠ ଟିକେ କରିବାର ଅଛି। ମୁଁ ଆଉ କାଇଁ, ପୁଣି କୋଉ ଥାନା ବିବାଦ ଘେରରେ ଘେରିଗଲା ନା କ'ଣ? ଆଉ କୋଉ ଥାନା ବିବାଦ ଘେରରେ କ'ଣ? ଆଙ୍କର ପରା ପ୍ରାୟ ଥାନା ବିବାଦ ଘେରରେ ଅଛି। ଏ ବିରିମାଡ଼ ଦେଖି କୋଳଥ ଚେପା ହେଲା ଭଳିଆ ଇଏ ଯୋଉ ଭରତପୁର ଥାନା ବିବାଦ ଦେଖିକି ବର୍ତ୍ତମାନ ଆଉ ସବୁ ଥାନା ଖାଲି ଥର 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 ହେଲେଣି। କାଳେ କେତେବେଳେ କୋଉ ଇଏରେ କୋଉ ବିବାଦରେ ଫସିଯିବେ, କୋଉ ବିବାଦ କଥା ପଦାକୁ ବାହାରି ଆସିବ, ଗଲା। ତେଣୁକରି ସେ ସବୁ ବର୍ତ୍ତମାନ ଡାକିଛନ୍ତି, ଗୋଟେ ଗୋଟେ ଥାନା ଡାକିଲେଣି ବର୍ତ୍ତମାନ, ଆସ ଟିକେ ଆମର ଖାଲି ଗ୍ରହ ଶାନ୍ତି ପୂଜା କରିଦେବ। ତେଣୁକରି ଯଜମାନେ, ମୁଁ ଯାଉଛି, ମୁଁ ପରେ କେତେବେଳେ ଆସିବି, ଖାଲି ସେ ଥାନା ପୂଜାଟା କରିଦେଇକି ଆଉ।
ହଁ ଯଜମାନି, ଆଉ ଗୋଟେ କଥା, ଏ ଯୋଉ ଉଠିନି ତାଙ୍କର କ'ଣ ସେ ଯୋଉ ଭରତପୁର ଥାନାରେ CCTV ଥିଲା କି ନାହିଁ? ହଁ, ମୁଁ ଯେତେବେଳେ ପୂଜା ପାଠ କରିକିରି ସେ ଯୋଉ ମନ୍ତ୍ର ପାଣି ଛିଞ୍ଚି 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 ଯାଇକିରି ସେ ଯୋଉ ତାଙ୍କ ସିଡ଼ି ଘରେ ପହଞ୍ଚିଲି, ଦେଖିଲା ସେଠି ମେଞ୍ଚାଇ ଖଣ୍ଡେ ସେ ଯୋଉ କ'ଣ CCTV ବୋତଲ ଟିଭି କ୍ୟାମେରା ଯୋଉ ସିଏ ଆଉ ମେଞ୍ଚାଇ ଖଣ୍ଡେ ତାର ସିଏ ସବୁ ଗଦା ହେଇଛି। କିନ୍ତୁ ସେ ଟିଭି ଯୋଉ CCTV ସିଏ ଲଗା ହେବା ପାଇଁକି ସେଠି ଥୁଆ ହେଇଛି କି ଏ ଯୋଉ କାଣ୍ଡ ଘଟିଲା ପରେ ସିଏ ଖୋଲା ହେଇକିରି ସେଠି ଥୁଆ ହେଇଛି, ସେଇଟା ମୁଁ କହିପାରିବିନି। ହେଲା, ଏଇଟା ଗୋଟେ କଥା କହିଦେଲି ତମକୁ, ମନେ ରଖିଥିବ।